ସମ୍ମିଳନୀରେ କହିଛନ୍ତି ଯେ କି ବିଧାୟକ ପ୍ରାର୍ଥୀ ଆଉ ଜିଲ୍ଲା ସଭାପତିଙ୍କ ନିଜସ୍ୱ ଗ୍ରାମରୁ କେତେ ଜଣ ବିଜେପିର କର୍ମୀ ଆସିକି ଆମର ବିଜେଡିର ନବୀନ ପଟ୍ଟନାୟକଙ୍କ ସ୍ୱାଭିମାନର ଇଏ ସେ ଦ୍ୱାହି ଦେଇକି ତାଙ୍କର ଇଏରେ ସୁଶାସନରେ ଉତ୍କୃଷ୍ଟ ହେଇକି ସେମାନେ ମିଶିଛନ୍ତି କହିକି, ସେଥିଯୋଗୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀଟା ଡକାଯାଇଛି। ପରିଚାଳନା କରିବା ଆମର ସଭାପତି।
ଆପଣମାନେ ଜାଣିଛନ୍ତି, ମିଥ୍ୟା କଥା କହି ଆମର ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, କିଛି ମହିଳାଙ୍କୁ ବିଜେଡ଼ିର ମିଶାଇଥିଲେ। ସେଇଥିପାଇଁ ଆମେ ତାଙ୍କ ଆଜି ସ୍ୱଇଚ୍ଛାରେ ଆସିଛନ୍ତି। ତ ଆଜିର ସେ ତାଙ୍କୁ ପଚାରିଲେ ନା ଆମେ
ସ୍ଥିତିରେ ବର୍ତ୍ତମାନ ଅଛି। ନବରଙ୍ଗପୁରର ବର୍ତ୍ତମାନର ଯିଏ ବିଧାୟକ ରହିଛନ୍ତି ସଦାଶିବ ପ୍ରଧାନୀ ମହୋଦୟ, 3-4 ଦିନ ତଳେ ଏକ ଶିକ୍ଷିତ ସମାଜରୁ ଆସିଥିଲେ ମଧ୍ୟ, ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହେଇଥିଲେ ମଧ୍ୟ, ଯେଉଁ ତଳ ସ୍ତରର ରାଜନୀତି କରୁଥିଲେ, ତାହାକୁ ଆମେ ଘୋର ନିନ୍ଦା କରୁଛୁ। ବିଜୁ ଜନତା ଦଳ ଏବଂ ବର୍ତ୍ତମାନର ପ୍ରାର୍ଥୀ କୌଶଲ୍ୟା ପ୍ରଧାନୀ ମହୋଦୟା ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି, ତାକୁ ବିଜୁ ଜନତା ଦଳ ଅଞ୍ଚଳରେ କହୁଛି ସଶକ୍ତ ମହିଳା ଏବଂ ମହିଳାର ବିକାଶ ପାଇଁ ଆମେ ମହିଳା ପ୍ରାର୍ଥୀ ଦେଇଛୁ। ପ୍ରଶ୍ନ ପଚାରିବାକୁ ଚାହେଁ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ସଦାଶିବ ପ୍ରଧାନୀ ଯେ ବର୍ତ୍ତମାନର ବିଧାୟକ ମହୋଦୟ ହୁଅନ୍ତୁ, ଆମେ ପଚାରିବାକୁ ଚାହୁଁଛୁ, ମହିଳା ସଶକ୍ତିକରଣ ଏକ ପାରିବାରିକ ରାଜନୀତିରେ ଦୀର୍ଘ 5 ଦଶନ୍ଧିର ଯେଉଁ ପରିବାର ସମ୍ପୃକ୍ତ ଅଛନ୍ତି, ତାଙ୍କ ପରିବାରର ବ୍ୟକ୍ତିକୁ ଯେଉଁ ପ୍ରାର୍ଥୀ କଲେ ମହିଳାମାନଙ୍କର ବିକାଶ ହେବ ନା ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର ନାଁ ନେଇକରି ସବୁବେଳେ ରାଜନୀତି କରୁଛି ବିଜୁ ଜନତା ଦଳ, ସେଭଳି ଏକ ମହିଳା ପ୍ରାର୍ଥୀକୁ ନେଇକରି ମାନେ ପ୍ରାର୍ଥୀ କଲେ ମହିଳାମାନଙ୍କର ବିକାଶ ହେବ? ଗୋଟେ ଗରିବ ଘରର ଆଦିବାସୀ ମହିଳା ଯଦି ପ୍ରାର୍ଥୀ ହେଇଥାନ୍ତା, ଆମର ଆପତ୍ତି ନଥାନ୍ତା। କିନ୍ତୁ ପରିବାରବାଦକୁ ପ୍ରଶ୍ରୟ ଦେଉଥିବା ବିଜୁ ଜନତା ଦଳ, ପରିବାରବାଦକୁ ପ୍ରଶ୍ରୟ ଦେଉଥିବା ପ୍ରଧାନୀ ପରିବାର ଘରର ବୋହୂକୁ ଯେଉଁ ଆଣିକି ବର୍ତ୍ତମାନ ରାସ୍ତାରେ ଠିଆ କରାଇଛନ୍ତି ଭୋଟ ଭିକ୍ଷା ପାଇଁ, ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ନବରଙ୍ଗପୁର ବିଧାନସଭା ଯେଉଁ 2,32,000 ଭୋଟର ମଧ୍ୟରୁ 1,32,000 ପାଖାପାଖି ମହିଳାମାନେ ଅଛନ୍ତି, ଏ ମହିଳାମାନଙ୍କୁ ଉପେକ୍ଷିତ କରାଯାଇଛି। ଆଦିବାସୀ ସମାଜର ନାଁ ନେଇକରି ଗୋଟିଏ ପରିବାର ଦୀର୍ଘ ଦଶନ୍ଧି ଧରି ରାଜନୀତି କରୁଛି, ଯାହାର ବର୍ତ୍ତମାନ 2024 ନିର୍ବାଚନରେ ଅବସାନ ଘଟିବାକୁ ଯାଉଛି। ବିଧାୟକ ମହୋଦୟ ଯେଉଁ ମେଣ୍ଟ୍ରି ଗାଁର କିଛି ମହିଳାଙ୍କୁ ଏସ୍ଏଚ୍ଜି ଗ୍ରୁପର ମିଟିଂ ଅଛି ବୋଲି ଡାକିଲେ ଏବଂ ଏମାନେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭଲ ପାଇ ବିଜୁ ଜନତା ଦଳର ସାମିଲ ହେଲେ ବୋଲି କହିଲେ, ସେଇଟା ଉଚିତ ଥିଲା ନା? ଯଦି ସଦାଶିବ ପ୍ରଧାନୀ ମହୋଦୟ, ନବରଙ୍ଗପୁରର ବର୍ତ୍ତମାନର ବିଧାୟକ, ଯଦି କହିଥାନ୍ତେ ଯେ ଯଦି ନବରଙ୍ଗପୁର କଲେଜକୁ ମୋର 5 ବର୍ଷରେ ମୁଁ ସରକାରୀ କଲେଜ କଲି, ଇନ୍ଦ୍ରାବତୀର ପାଣି ଯେଉଁ ପ୍ରଧାନୀ ପରିବାର ବିକି ଦେଇଥିଲେ ପୂର୍ବ ଦିନରେ, ସେଇ ପ୍ରଧାନୀ ପରିବାରର ଯଦି କହିଥାନ୍ତେ ଇନ୍ଦ୍ରାବତୀର ପାଣି ଗଚ୍ଛିତ ଜଳଭଣ୍ଡାରରୁ ଜଳସେଚନ ସୁବିଧା ମୁଁ ସମସ୍ତ ଚାଷୀମାନଙ୍କୁ କଲି, ତେବେ ସେଇଟା ସୁନ୍ଦର ଦିଶିଥାନ୍ତା। ଯଦି ବିଧାୟକ ମହୋଦୟ କହିଥାନ୍ତେ ଏ ଜିଲ୍ଲାରେ ମୁଁ ଗୋଟେ ଇଣ୍ଡଷ୍ଟ୍ରି ତିଆରି କଲି, ତାହା ସୁନ୍ଦର କଥା ଥିଲା। ଯଦି ବିଧାୟକ ମହୋଦୟ କହିଥାନ୍ତେ ଯେ ମୁଁ ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାର ସାମୂହିକ ବିକାଶ ପାଇଁ ଯେଉଁ ଯୋଜନା କରିଛି ବିଜୁ ଜନତା ଦଳ, ତାହାର ବ୍ୟତୀତ ଅନେକ ଭିଜନାରୀ ପଦକ୍ଷେପ ନେଲି, ତେବେ ସୁନ୍ଦର ଥାନ୍ତା। କିନ୍ତୁ ମେଣ୍ଟ୍ରି ଗାଁର ଜିଲ୍ଲା ସଭାପତିଙ୍କର ଗାଁର ବିଧାୟକ ପ୍ରାର୍ଥୀଙ୍କ ଗାଁର ଆମକୁ ମହିଳା ନାୟକ ସରପଞ୍ଚମାନଙ୍କୁ ଆମେ ଦଳର ମିଶାଇକିରି ଯେଉଁ ଛୋଟ କାମ କଲେ, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଜଣେ ବର୍ତ୍ତମାନର ବିଧାୟକ ଏପରି ତଳ ସ୍ତରର କାମ କରିବେ, ଏହା କେବେ ଆଶା ନଥିଲା। ଆମେ ରାଜନୀତି କରୁଛୁ, କଂଗ୍ରେସ, ବିଜେପି, ବିଜେଡି ହଉ, ତିନିଟି ରାଜନୀତି ଦଳ ଏହି ଜିଲ୍ଲାରେ ରାଜନୀତି କରୁଛନ୍ତି। କିନ୍ତୁ ରାଜନୀତି ମଧ୍ୟରେ ମଧ୍ୟ କିଛି ସୀମା ଅଛି। ଯୋଉ ଗୋଟେ ଗାଁ ଭିତରେ ଯାଇକି ଡରେଇକିରି ଗୋଟେ ମହିଳା ପ୍ରାର୍ଥୀକୁ ନେଇକି ଜବରଦସ୍ତି ଉତ୍ତରୀୟ ପିନ୍ଧେଇବା ଏକ ନିନ୍ଦାର ବିଷୟ, ଲଜ୍ଜାର ବିଷୟ। ମହିଳାମାନଙ୍କୁ ଭୟରେ ଭୋଟ ନେଉଛି ବିଜୁ ଜନତା ଦଳ ଏବଂ ଏହା ତାର ଜ୍ୱଳନ୍ତ ଉଦାହରଣ ଯେ ବିଜୁ ଜନତା ଦଳର ବର୍ତ୍ତମାନର ଯେ ବିଧାୟକ ଅଛନ୍ତି, ଯାହାଙ୍କର ପତ୍ନୀକୁ ବିଧାୟକ ପ୍ରାର୍ଥୀ କରାଯାଇଛି, ସେ ଏସ୍ଏଚ୍ଜି ଗ୍ରୁପର ମିଟିଂ ଡାକିକିରି, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମିଟିଂ ଡାକିକିରି ବିଜୁ ଜନତା ଦଳର ସାମିଲ ହେଲେ ଜବରଦସ୍ତି ଉତ୍ତରୀୟ ପିନ୍ଧେଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦା ଓ ଲଜ୍ଜାର ବିଷୟ। ବିଧାୟକ ମହୋଦୟ ଚଳିତ ନିର୍ବାଚନରେ ହାରୁଛନ୍ତି, 3 ନମ୍ବର ପୋଜିସନରେ ରହୁଛନ୍ତି। ଏହି ଭୟରେ ସେ ବିଭିନ୍ନ ମିଥ୍ୟା କାମ କରୁଛନ୍ତି ଏବଂ ମିଛ ପ୍ରଚାର କରୁଛନ୍ତି ଏବଂ ବିଧାୟକ ମହୋଦୟ ଅତ୍ୟନ୍ତ ଭୟଭୀତ ଅଛନ୍ତି। ଏହାର ପ୍ରମାଣ ଯିଏ ଆମର ମେଣ୍ଟ୍ରି ପଞ୍ଚାୟତର ନାୟକ ସରପଞ୍ଚ ମହୋଦୟା ତାଙ୍କୁ ନେଇକରି ଉତ୍ତରୀୟ ପିନ୍ଧେଇଥିଲେ, ସେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ବକ୍ତବ୍ୟ ଆପଣମାନଙ୍କୁ ଜଣାଇବେ।
ନବରଙ୍ଗପୁର ରାଜନୀତିରେ ଚର୍ଚ୍ଚା, ପ୍ରଲୋଭନ ଦେଖାଇ ଦଳରେ ସାମିଲ କରିବା ଅଭିଯୋଗ।
ଲୋନ୍ କରେଇଦେବା ବାହାନାରେ ଦଳରେ ସାମିଲ କରିବା ଅଭିଯୋଗ ନେଇ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଗତ 2 ଦିନ ପୂର୍ବେ ନବରଙ୍ଗପୁର ବିଧାୟକଙ୍କ ଉପସ୍ଥିତିରେ ଜିଲ୍ଲା ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଓ ନବରଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌରୀ ମାଝୀଙ୍କ ଗ୍ରାମ ମେଣ୍ଟ୍ରି ପଞ୍ଚାୟତର ନାୟବ ସରପଞ୍ଚ ରଶ୍ମିତା ସାହୁଙ୍କ ସହ ହୀରାମଣି ମାଝୀ, ବୈତା ମାଝୀ, ସୁରଭି ଚାଲାଣ, ଡାଳିମ୍ବ ମାଝୀ, ଦମୟନ୍ତୀ ବିଷୋୟୀ, ଆସ୍ମତି ସାହୁ, ରାଜେଶ ପୂଜାରୀ, ବୈଦ୍ୟନାଥ ସାହୁ, ରାଜୁ ହରେଣବାଗ ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। କିନ୍ତୁ ଆଜି ବିଜେପିର ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ ଓ ନବରଙ୍ଗପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌରୀ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବିଜେପି ମିଶ୍ରଣ ପର୍ବରେ ସେମାନେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ତେବେ ନବରଙ୍ଗପୁର ବିଧାୟକ ଓ କର୍ମୀମାନେ ସେମାନଙ୍କୁ ଏସ୍ଏଚ୍ଜି ଗ୍ରୁପରେ ଋଣ କରିବା ପାଇଁ କହି ସେମାନଙ୍କ ଅଜାଣତରେ ବିଜେଡି ଦଳୀୟ କାର୍ଯ୍ୟାଳୟକୁ ନେଇ ସେମାନଙ୍କୁ ବିଜେଡିରେ ସାମିଲ କରିଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନେ ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଥିବା କହିଛନ୍ତି, ଯାହା ବର୍ତ୍ତମାନ ନବରଙ୍ଗପୁର ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜିର ଏହି କାର୍ଯ୍ୟକ୍ରମରେ କାହ୍ନୁ ଦାସ, ଶର୍ମିଷ୍ଠା ସିଂଦେଓ ଓ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ହଁ, ସେ ତ ଆପଣଙ୍କ ଆଗରେ କହିଲେ ଯେ ଆମେ ବିଜେପିରେ ଥିଲୁ, ଅଛୁ ଆଉ ରହିବୁ। ସେମାନେ ଗତ ଦିନରେ ବି ସେମିତି ହଉଥିଲା ଆଉ ଏବେ 5 ବର୍ଷ ଭିତରେ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ଗାଁରୁ ଆଉ ବିଧାୟକ ପ୍ରାର୍ଥୀଙ୍କ ଗାଁରୁ ସେମାନେ ଦୁଇ ଚାରି ଜଣଙ୍କୁ ଆଣିକି ଟୋପି ପିନ୍ଧେଇ ଦେଇକି ସେମାନେ ନବରଙ୍ଗପୁରର ବିକାଶ କରିଦେଲୁ ବୋଲିକିରି ଭାବୁଛନ୍ତି। ତମର ଯଦି ଦମ ଅଛି, ତମର ପରିବାରରେ 60-70 ବର୍ଷ ଶାସନ କଲ, ଏମପି ହେଲ, ଏମଏଲଏ ହେଲ, ଯଦି ଦମ ଅଛି ଏଠି ରେଲୱେ ଦିଅ। ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର, ଜାଗା ଦିଅ ରେଲୱେ ପାଇଁ। ଯଦି ଦମ ଅଛି, ଏଇଠି ଯୋଉ ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର ବାଇପାସ ପାଇଁ, ବାଇପାସ ପାଇଁ ଜମି ଅଧିଗ୍ରହଣ କର। ତମର ଯଦି ଦମ ଅଛି, 54 ବର୍ଷର ସରକାର କଲେଜ, ନବରଙ୍ଗପୁର କଲେଜ, ସେଇଟା କି ସରକାରୀ କର। ତମର ଯଦି ଦମ ଅଛି, ଇନ୍ଦ୍ରାବତୀ ଡ୍ୟାମ ଅଛି, ଇନ୍ଦ୍ରାବତୀ ଡ୍ୟାମ ପଳଉଛି ପାଣି ପଡ଼ିଶା ଜିଲ୍ଲାକୁ, ଜଳସେଚନ ପାଇଁ ପାଣି ଦିଅ କୃଷକ ପାଇଁ। ତମର ଯଦି ଦମ ଅଛି, ଏଇଠି ଯୋଉ ଆମର ଡିଏଚଏଚ ଅଛି, ସେଇଠି 50% ଡକ୍ଟର ନାହାନ୍ତି, ବିଶେଷଜ୍ଞ ଡକ୍ଟର ନାହାନ୍ତି। ତମେ ବିଶେଷଜ୍ଞ ଡକ୍ଟର ଦିଅ, ଅନ୍ୟାନ୍ୟ ଡକ୍ଟର ଦିଅ। ସ୍କୁଲ ଅଛି, ମାଷ୍ଟର ନାହାନ୍ତି। କଲେଜ ଅଛି, ଅଧ୍ୟାପକ ନାହାନ୍ତି। ବିଭିନ୍ନ ପ୍ରକାର ଅଫିସ ଅଛି, କର୍ମଚାରୀ ନାହାନ୍ତି। ତମର ଦୋଷ ଲୁଚେଇବା ପାଇଁ ଏଇ ବାହାନା କରୁଛ। ଏଇ ମିଥ୍ୟା ଜିନିଷ ଚଳିବ ନାହିଁ। ଆମର ଯୋଉ ମା ମାନେ ଯାଇଥିଲେ, ଏସଏଚଜି ଗ୍ରୁପକୁ ଲୋନ ଦେବା ନା କହିକରି ସେମାନେ ଡାକି ନେଇକି ସେମାନେ ସେଇଠି ପିନ୍ଧେଇ ଅଛୁ, ରହିବେ।
ବଡ଼ ଦୁଃଖର ବିଷୟ, ମେଣ୍ଟ୍ରି ଗାଁର ବଦନାମ କରିବା ପାଇଁ, ମେଣ୍ଟ୍ରି ଜିଲ୍ଲା ସଭାପତି ବିଧାୟକ ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ ସୁନିୟୋଜିତ କରିକରି ଆମର ନାୟବ ସରପଞ୍ଚକୁ ନେଇ ଏସ୍ଏଚଜି ଗ୍ରୁପ ନାଁରେ ଯୋଉ ମିଶାଇଥିଲେ, ବଡ଼ ଦୁଃଖର ବିଷୟ। ମୁଁ ପଚାରିବାକୁ ଚାହେଁ, ସ୍ୱାଧୀନତାର 50 ବର୍ଷ ତାଙ୍କର ଫ୍ୟାମିଲିରେ ପାୱାରରେ ଅଛନ୍ତି, 45 ବର୍ଷ ସାଂସଦ, 5 ବର୍ଷ ବିଧାୟକ, 50 ବର୍ଷରେ ପାଞ୍ଚଟା କଣ କରିଛନ୍ତି ସେ ମିଡିଆ ଆଗରେ କୁହନ୍ତୁ ଯଦି ଦମ ଅଛି ବୋଲେ। ଆଉ ଜଣେ ଗୋଟେ ଗାଁର ପ୍ରାର୍ଥୀ ଜିଲ୍ଲା ସଭାପତି ଅଛି, ଜବରଦସ୍ତି ଡାକି ନେଇକରି ଯୋଉ ବିଜୁ ଜନତା ମିଶାଉଛନ୍ତି, ତା ଲାଜ ଥିବା କଥା। ଏତିକି ଦିନ 25 ବର୍ଷ ଶାସନ ନବୀନ ପଟ୍ଟନାୟକ ନବରଙ୍ଗପୁର ପାଇଁ କଣ କରିଛନ୍ତି? ନା ଜଳସେଚନ, ନା ରେଲୱେ, ନା କଳକାରଖାନା, ନା କଣ କରିଛନ୍ତି? ଯଦି ଦମ ଅଛି, କାର୍ଯ୍ୟକର୍ତ୍ତାଙ୍କୁ ମିଶାନ୍ତୁ, ତାଙ୍କର ସହାୟତାରେ ମିଶାନ୍ତୁ, ଜବରଦସ୍ତି ଡାକିକରି ଘରେ ମିଶାଇବାର ଚେଷ୍ଟା କରନ୍ତୁ ନାହିଁ।
ତାଙ୍କୁ ଭୁଲ କଥା କହିକି ନେଇଛନ୍ତି।
ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଲୋନ ଦେବୁ, ଇଏ ଦେବୁ, ଏସ୍ଏଚଜି ଗ୍ରୁପ ଡାକିକରି ଯୋଉ ଘରେ ମିଶାଉଛନ୍ତି, ପାର୍ଟି ଅଫିସକୁ ନେଇଛନ୍ତି, ସେଠାରୁ ସେ ନିବୃତ୍ତ ରୁହନ୍ତୁ। ଦମ ଅଛି, ଲଢେଇ କରନ୍ତୁ। ଗୋଟେ ପରିବାରରେ ଦୁଇଟା ପ୍ରାର୍ଥୀ ଅଛନ୍ତି, ଜିତିକରି ଯାଆନ୍ତୁ। କାର୍ଯ୍ୟ ଲୋକ, ନବରଙ୍ଗପୁର ଭୋଟର ଭାଇମାନେ ସଚେତନ ଅଛନ୍ତି, ଆଗାମୀ ଦିନରେ ତାର ଦୃଢ ଜବାବ ଦେବେ।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତ ନବରଙ୍ଗପୁରର ବର୍ତ୍ତମାନର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ଜଣେ ଶିକ୍ଷିତ ନେତା। ତାଙ୍କୁ ଆମେ କେବେ ପ୍ରାର୍ଥୀ ରୂପରେ ଆମେ କମ୍ପିଟିସନ୍ କରିନଥିଲୁ। ବିଜେପିର ଆଇଡ଼ିଓଲୋଜି ଏବଂ ବିଜେଡ଼ିର ଆଇଡ଼ିଓଲୋଜି ନେଇ ସବୁବେଳେ ଆମର ଯାହା ପ୍ରଚାର ପ୍ରସାର ମାଧ୍ୟମରେ ବିରୋଧ ହେଉଥିଲା। କିନ୍ତୁ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯଦି ଏଭଳି ଗୋଟେ ଛୋଟ କାମ କରନ୍ତି, ୟାଠୁ ଲଜ୍ଜାର ବିଷୟ କିଛି ନାହିଁ। ଜଣେ ମହିଳାମାନଙ୍କୁ ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଡାକିକିରି ଲୋନ୍ କରିଦେବି ବୋଲିକି ମିଛ ପ୍ରଶାସନ ଦେଇ ତାକୁ ଦଳରେ ମିଶୁଛନ୍ତି ଏବଂ ଯେଉଁ ଉବାଚ ଗୁଡ଼ାକ ସେ କହିଲେ ପ୍ରେସମିଟ୍ରେ ଯେ ଜିଲ୍ଲା ସଭାପତିଙ୍କର ଗାଁ ମେଣ୍ଟ୍ରି, ବିଧାୟକ ବିଜେପି ବିଧାୟକ ପ୍ରାର୍ଥୀଙ୍କର ଗାଁ ମେଣ୍ଟ୍ରିରୁ ନାୟକ ସରପଞ୍ଚ ଏବଂ 20 ଜଣ ଲୋକ ଆମର ସହିତ ଆଜି ବିଜୁ ଜନତା ଦଳର ଯୋଗ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ଯାହାକି ବର୍ତ୍ତମାନ ଆପଣ ଷ୍ଟେଟମେଣ୍ଟ ନେଇପାରିବେ ଆମର ନାୟକ ସରପଞ୍ଚ ମହୋଦୟଙ୍କର। ସେ ତାଙ୍କୁ SHG ଗ୍ରୁପର ଲୋନ୍ କରିଦେବାକୁ ଡାକିଥିଲେ ଏବଂ ତାଙ୍କୁ ଜବରଦସ୍ତି ଉତ୍ତରୀୟ ପିନ୍ଧେଇ ଦେଇଥିଲେ। ଆମେ ପଚାରିବାକୁ ଚାହୁଁଛୁ, 5 ବର୍ଷରେ ବିଧାୟକଙ୍କର ରିପୋର୍ଟ କାର୍ଡ଼ କ'ଣ? 5 ବର୍ଷରେ ନବରଙ୍ଗପୁର ଯେଉଁ ବିଧାନସଭାର ଜଣେ ଉଚ୍ଚ ଶିକ୍ଷିତ ବିଧାୟକ ଭାବରେ କ'ଣ କାମ କରିଥିଲେ? କିଛି କାମ ନ କରି ବିଫଳ ହେବା ଫଳରେ ବିଜୁ ଜନତା ଦଳ ତାଙ୍କ ବର୍ତ୍ତମାନ ସ୍ତ୍ରୀଙ୍କୁ ବିଧାୟକ ପ୍ରାର୍ଥୀ କରିଛି। କିନ୍ତୁ ଦୁଃଖର କଥା ଯେ ବିଧାୟକ ଯେଉଁ ପ୍ରାର୍ଥୀ ମହିଳା ଦେଇ ଦେଇକିରି ଏମାନେ ବାସ୍ଫୋଟ ମାରୁଛନ୍ତି ଯେ ଆମେ ମହିଳା ବିକାଶ, ସଶକ୍ତ ମହିଳା କରୁଛୁ। ଏହା ମଧ୍ୟ ହାସ୍ୟାସ୍ପଦ। ଯଦି ଆଦିବାସୀ ସଂରକ୍ଷିତ ଆମର ଯେଉଁ ବିଧାନସଭାରେ ପରିବାରବାଦ, ଯେଉଁ ପ୍ରଧାନୀ ପରିବାରର ବୋହୂକୁ ଟିକେଟ୍ ଦେବା ବଦଳରେ ଗୋଟେ ଗରିବ ନିଷ୍ପେଷିତ ଆଦିବାସୀ ମହିଳାଙ୍କୁ ଯଦି ଟିକେଟ୍ ଦେଇଥାନ୍ତେ, ତେବେ ଯାଇକି ଅଞ୍ଚଳର ବିକାଶ ହେଇଥାନ୍ତା, ମହିଳାମାନଙ୍କର ବିକାଶ ହେଇଥାନ୍ତା। ପରିବାର ପରେ ପରିବାର ଦୀର୍ଘ 50 ବର୍ଷ ଯେଉଁ ପରିବାର ଶାସନ କଲା ଏବଂ ଏ ଜିଲ୍ଲା ପାଇଁ ସେମିତି କିଛି ଉନ୍ନତିମୂଳକ କାମ କରିନାହିଁ, ସେଇ ପରିବାରର ମହିଳାକୁ ସାମ୍ନାରେ ଆଣି ଦେଇକରି ଆଦିବାସୀ ଗେମ୍ ଖେଳିଲେ ହେବ ନାହିଁ। ଏବଂ ଆମେ ପଚାରିବାକୁ ଚାହୁଁଛୁ ଶ୍ରୀମତୀ କୌଶଲ୍ୟା ପ୍ରଧାନୀଙ୍କୁ ମଧ୍ୟ, ଯିଏ ସେଦିନ ମିଶ୍ରଣ ପର୍ବରେ ଥିଲେ, ଆପଣ ଜୋର ଜବରଦସ୍ତି ଭୟରେ ବିଜୁ ଜନତା ଦଳର ଶାସକ ଦଳ ଏବଂ ଶାସନ ପ୍ରଶାସନର କଳରେ ଭୟରେ ଯେଉଁ ମିଶ୍ରଣ ପର୍ବ କରାଉଛନ୍ତି, ସେ ତାହିଁରେ ଆପଣ ଛୋଟ ଛୋଟିଆ ପ୍ରୟାସ କରୁଛନ୍ତି ବୋଲି ଭାବୁଛୁ। ଆପଣଙ୍କର ମନୋବଳକୁ ଉଚ୍ଚ କରନ୍ତୁ। ଆପଣଙ୍କ ପରିବାରରେ ଯେଉଁ କନ୍ଦଳ ଚାଲିଛି, ଗୋଟିଏ ପରିବାରର ଯେଉଁ କଂଗ୍ରେସ ଏବଂ ବିଜେଡ଼ିର ପ୍ରାର୍ଥୀ ଆପଣ ହେଇଛନ୍ତି, ପରିବାର କନ୍ଦଳର ଟେନସନ୍ରେ ଆପଣମାନେ ପରିବାର କନ୍ଦଳର ପ୍ରେସରରେ ଛୋଟ ଛୋଟ କାମ କରନ୍ତୁ ନାହିଁ, ବଡ଼ କାମ କରିକି ଲୋକଙ୍କର ମନୋବଳ ଜିତିବାକୁ ଚେଷ୍ଟା କରନ୍ତୁ।
ତମ ନାଁ କଣ?
ମୋ ନାଁ ରଶ୍ମିତା ସାହୁ। ମେଣ୍ଟ୍ରି ପଞ୍ଚାୟତରେ ନାୟବ ସରପଞ୍ଚରେ ଅଛି।
କଣ ହେଲା ଘଟଣା? ତମକୁ ବିଜେଡି କଲା କଣ ହେଲା?
ଆମେ ଜାଣିନଥିଲୁ ଯେ ମିଶ୍ରଣ ପର୍ବ ଅଛି ବୋଲିକି। ଆମକୁ ଗ୍ରୁପ ହିସାବରେ ଡାକିକି ନେଲୁ। ଆଉ ମା ତାରା ତାରିଣୀ ଗ୍ରୁପରେ ଆସନ୍ତୁ, ଲୋନ ଫୋନ ଦେବେ, MLA ଆଜ୍ଞା ଡାକିଛନ୍ତି ବୋଲାରୁ ଡାକିଲେ। ଡାକିଲାରୁ ଆମେ ଯାଇଥିଲୁ 10 ଜଣ ଆମ ଗ୍ରୁପରୁ। ଗଲା ପରେ ଆମକୁ ଘରେ କଥାବାର୍ତ୍ତା କଲେ ନାଇଁ, ଡାକିକି ନେଲେ ପାର୍ଟି ଅଫିସରେ। ପାର୍ଟି ଅଫିସ ନେଲେ ଆମେ ତ ଜାଣିନୁ, କେବେ କେବେ ଯାଇନୁ ଯେ ଏଇଟା ମିଶ୍ରଣ ପର୍ବ ଅଛି, ମିଶଉଛନ୍ତି କଣ ବୋଲେ। ଆମ ଅଜାଣତରେ ଆମକୁ ମିଶେଇ ଦେଇଛନ୍ତି।
ତମେ ବାହାରେ ଥିଲ କଣ?
ଆମେ ବିଜେପିରେ ଥିଲୁ, ଆଗାମୀ ଦିନରେ ବି ବିଜେପିରେ ରହିବୁ। ଆମେ ଆଉ କୋଉ ଦଳରେ ଯିବାକୁ ଚାହୁଁନୁ।
ସେଠି ତମେ ପ୍ରତିବାଦ କରିନ?
ନା, ପୁରା ଗହଳି ଥିଲେ, ଆମ ଆଉ ଲୋକଙ୍କୁ ଦେଖି ଆଉ କିଛି କହିପାରିଲୁନି ସେଠି।
ହେଲେ କଣ କରୁଛ?
ଏବେ ଆମେ ବିଜେପିରେ ହିଁ ରହିବୁ।
ଟିକେ ଟିକେ।
ଆମକୁ ଖାଲି ଗୋଟେ ଗ୍ରୁପ ହିସାବରେ ଡାକିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ବିଜେଡିରେ ମିଶାଉଛନ୍ତି ବୋଲିକି ସେମିତି ଇଏ କରିକି ଭୁଆଁ ବୁଲେଇକି ଡାକୁଛନ୍ତି ବୋଲି ଆମେ ଜାଣିନୁ। ଗ୍ରୁପ ହିସାବରେ ମୁଁ ଯାଇଥିଲି। ତାପରେ ମତେ ଦେଖିକି ସମସ୍ତେ ଦେଖିଲେ, ନା ଏଇଟା ତ ମେଣ୍ଟ୍ରିର ନାୟବ ସରପଞ୍ଚ ଆସିଛନ୍ତି। ଦେଖିକି ସମସ୍ତେ ମିଡ଼ିଆ ଫିଡ଼ିଆ ଇଏ କରିକି ମିଛଟାରେ ଭାଇ ଇଏ ଇଏ କରିଦେଇଛନ୍ତି।